ଖରାପ ଅବସ୍ଥାରେ ଜାତୀୟ ରାଜପଥ। ଗାଁ ଗହଳି ରାସ୍ତାଠୁ ବି ସମ୍ପୂର୍ଣ୍ଣ କଦର୍ଯ୍ୟ ହୋଇପଡୁଛି ରାସ୍ତା। ଫଳରେ ପ୍ରତିଦିନ ଦୁର୍ଘଟଣାରେ ଚାଲିଯାଉଛି ଅନେକଙ୍କ ମୂଲ୍ୟବାନ ଜୀବନ। ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ କାମ ମନ୍ଥର ଗତିରେ ଚାଲୁଛି। ରିପୋର୍ଟର ସ୍ପେଶାଲରେ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଢେଙ୍କାନାଳରୁ ମୁଁ ଅଥୟ। 55 ନମ୍ବର ଜାତୀୟ ରାଜପଥ, ଯାହା କଟକ ମଙ୍ଗୁଳିଠାରୁ ଢେଙ୍କାନାଳ ଦେଇ ଅନୁଗୁଳ ସମ୍ବଲପୁରକୁ ସଂଯୋଗ ହୋଇଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ଏବେ ଏହି ଜାତୀୟ ରାଜପଥ ନିର୍ମାଣାଧୀନ ଥିବାବେଳେ ଯାତାୟାତରେ ସମସ୍ୟା ଦେଖାଯାଉଛି ଏବଂ ଅନେକ ସମୟରେ ଦୁର୍ଘଟଣାରେ ନିରୀହ ଜୀବନ ଯାଉଛି। ଏହି 55 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା, ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ଢେଙ୍କାନାଳ ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି 55 ନମ୍ବର ଜାତୀୟ ରାଜପଥ। ମାତ୍ର ଏବେ ଏହା ପାଲଟିଛି ଡେଥ୍ ଲାଇନ୍। 55 ନମ୍ବର ଜାତୀୟ ରାଜପଥର ଫୋର୍ ଲେନିଂ କାମ ଚାଲିଛି ମନ୍ଥର ଗତିରେ। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟି ଯାଉଛି ଲୋକଙ୍କ ଜୀବନ। 24 ଡିସେମ୍ବର 2018ରେ ଭିଡ଼ିଓ କନଫରେନ୍ସିଂରେ ଏହି 55 ନମ୍ବର ଜାତୀୟ ରାଜପଥର ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ। ଢେଙ୍କାନାଳ ବଳଦିଆବନ୍ଧଠାରୁ ଅନୁଗୁଳ ପର୍ଯ୍ୟନ୍ତ 60 କିଲୋମିଟର ରାସ୍ତା କାମର ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ। ମଙ୍ଗୁଳିରୁ ଅନୁଗୁଳକୁ ସଂଯୋଗ କରୁଥିବା ଓ ଅନୁଗୁଳରୁ ସମ୍ବଲପୁର ପର୍ଯ୍ୟନ୍ତ ଫୋର୍ ଲେନିଂ ରାସ୍ତା କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ରାସ୍ତା କାର୍ଯ୍ୟ ଶେଷ ହେବାର ନିର୍ଦ୍ଧାରିତ ସମୟ ଅତିକ୍ରମ କରିସାରିଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ରାସ୍ତା ଓ ବ୍ରିଜ୍ କାର୍ଯ୍ୟ ଚାଲୁଥିବାରୁ ଗୋଟିଏ ପାର୍ଶ୍ୱ ଦେଇ ଗାଡ଼ି ଚଳାଚଳ କରିବା ଦ୍ୱାରା ରାସ୍ତା ଜାମ୍ ରହୁଛି। ଅନେକ ସମୟରେ ଭାରୀ ଯାନଗୁଡ଼ିକ ଫସି ରହୁଥିବା ବେଳେ ଜରୁରୀ ସେବା ଯେପରିକି ଫାୟାର ଗାଡ଼ି କାଦୁଅରେ ଫସି ଅଟକି ରହୁଛନ୍ତି। ଦୁର୍ଘଟଣା ଘଟି ଅକାଳରେ ଚାଲିଯାଉଛି ଲୋକଙ୍କ ଜୀବନ। ଖାଲି ସେତିକି ନୁହେଁ, ଦୁର୍ଘଟଣାରେ ଗାଡ଼ି ନଷ୍ଟ ହେବା ଭଳି ଦୃଶ୍ୟ ବି ସାମ୍ନାକୁ ଆସୁଛି। ଆସନ୍ତୁ ନଜର ପକାଇବା ଗତ 3 ବର୍ଷର ଦୁର୍ଘଟଣା ହାର ଉପରେ। 2018ରେ 340ଟି ଦୁର୍ଘଟଣା ଘଟି 243 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 2019ରେ 325 ଦୁର୍ଘଟଣାରେ 157 ଜଣଙ୍କର ମୃତ୍ୟୁ ହୋଇଛି। 2020ରୁ ଆଜି ପର୍ଯ୍ୟନ୍ତ 302ଟି ଦୁର୍ଘଟଣାରେ 137 ଜଣଙ୍କର ମୃତ୍ୟୁ ହୋଇଥିବା ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି।
ଏଇ ଲାଷ୍ଟ 3 ବର୍ଷ ହେଲା କାମଟା ଆରମ୍ଭ କରିଥିଲେ, ଆମକୁ ଲାଗୁଥିଲା ହଠାତ୍ କରି ବହୁତ ଜୋରରେ କାମ ହେଉଛି, ସରିଯିବ। କିନ୍ତୁ ମୁଁ କିଛି ବୁଝିପାରୁନି, ଗୋଟେ ପ୍ଲାଣ୍ଟ କଂକ୍ରିଟ୍, ଗୋଟେ ପ୍ଲାଣ୍ଟ ପିଚୁ ରହୁଛି ଗୋଟେ ପଟ। ଆଉ ଆଜି ଏଠି ଡାଇଭର୍ସନ୍ ହେଲାଣି, କାଲି ସେଠି ଡାଇଭର୍ସନ୍ ହେଲାଣି, ବର୍ଷ ବର୍ଷ ଧରି କାମଟା ପଡ଼ିଯାଉଛି। ଏଇଭଳିଆ ଜିନିଷରେ NHAI total responsible. କାମର ତ୍ୱରାନ୍ୱିତତା ଅଭାବରୁ ଆକ୍ସିଡେଣ୍ଟ। ତେଣୁ ଏଥିରେ ବହୁତ ସମସ୍ୟା ରହିଛି। ଏଥିରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ବହୁତ ବଡ଼ ରୋଲ୍ ରହିଛି। ସେ ନିଜ ଏରିଆ ଅନ୍ତତଃ ଯେତିକି ଡିଭିଜନ୍ ଅଛି, ତାକୁ NH ଡିଭିଜନକୁ ଧରିକିରି ସେମାନେ ଆକାଉଣ୍ଟେବିଲିଟି ଫିକ୍ସ କରିବା କଥା, କାହିଁକି ହେଉନି, କ'ଣ ପାଇଁ ହେଉନି।
ଏଇଟା ବହୁତ ଅସୁବିଧା ହେଉଛି। ପ୍ରାୟ ଅଧା କାମ ଯେଉଁ ହେଇଛି, ଗାଡ଼ି ଗଲା ପରେ କେଉଁଠି ବି ଡାଇଭର୍ଜନ ଫାଇଭର୍ଜନ ଅସୁବିଧା ହେଉଛି, ସେ ଗାଡ଼ି ଜାମ୍ ହେଇଯାଉଛି, ସେ କୋଡ଼ ଦିଗ ଜଣାପଡ଼ୁନି, ଆକ୍ସିଡେଣ୍ଟ ହେବାର ବହୁତ ସମସ୍ୟା ରହୁଛି। ଆଉ ଏଇ ଯେଉଁ ଏବେ ବର୍ଷା ଯୋଗୁଁ ପ୍ରାୟ ଧୂଳି ମଳି ମାଟି ଯେଉଁ ରହୁଛି, ଏଠାରୁ ଗାଡ଼ି ସ୍କିଡ୍ କରୁଛି।
ମାନଙ୍କର ଏତେ ମନ୍ଥର ଗତିରେ କାର୍ଯ୍ୟ ହେଉଛି, ଯାହାଫଳରେ କି ସବୁ ରୋଡ଼ ଭାଙ୍ଗି ଦେଇଛନ୍ତି, ଖାଲ ହେଇଯାଇଛି ଆଣ୍ଠିଏ ଆଣ୍ଠିଏ ଗୋଟେ ଗୋଟେ ଜାଗାରେ। ତାପରେ ସିଙ୍ଗିଲ୍ ରୋଡ଼ରେ ଡବଲ୍ ଗାଡ଼ି ପାସ୍ କଲାବେଳକୁ ଆକ୍ସିଡେଣ୍ଟ ହେଉଛି। ତେଣୁ ଏ କାର୍ଯ୍ୟ ଏତେ ବିଳମ୍ବ ହେଉଛି, ଏଇ ଯେଉଁଟାକି ଅତି ଟିକେ ଆଖି ଦୃଷ୍ଟିପାତ କରି ଏହାକୁ କେମିତି ତ୍ୱରାନ୍ୱିତ କଲେ ଢେଙ୍କାନାଳବାସୀ ଉପକୃତ ହେବେ।
ଏଇ NH ଉପରେ ଆମେ ଅନେକ ଥର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସେଭଳି ଆଖିଦୃଶିଆ କାମ ସରକାର ଏପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଦେଖୁଥିବେ ବହୁତ ଭିଡ଼ ହେଉଛି ଏ ରାସ୍ତାଟାରେ ଏବଂ ୟାର ପ୍ରଭାବରେ ଯେଉଁ ଓଲ୍ଡ କଟକ ସମ୍ବଲପୁର ରୋଡ଼, ତାର ଲୋଡ଼ଟା ତା ଉପରେ ବର୍ତ୍ତମାନ ପଡ଼ୁଛି, ଯାହାଫଳରେ ସେକରେ ଯେଉଁ ଭାପୁର ଘଟିବି ରାସ୍ତାରେ ଏନ୍ଏଚ୍ର ବର୍ତ୍ତମାନ କୌଣସି ଜାଗାରେ କାମ କମ୍ପ୍ଲିଟ୍ ସରିପାରି ନାହିଁ, କେଉଁଠି ଅଧା ପନ୍ତରା କାମ ସରିଛି ଏବଂ ଯଦି ରାସ୍ତାରେ ଆପଣ ଯିବେ ଧୂଳି ଧୂସରରେ ଏଥିରେ ବହୁତ ରୋଗ ବି ମଧ୍ୟ ପିଲାମାନଙ୍କୁ, ଯେଉଁ ଗାଁ ପାଖ ଗାଁ ଗୁଡ଼ାକ, ସେମାନେ ବହୁତ ରୋଗରେ ମଧ୍ୟ ହଇରାଣ ହେଉଛନ୍ତି।
ଏନ୍ଏଚ୍ର କ'ଣ ସମସ୍ୟା ଅଛି?
ତେଣୁ ଏ ରାସ୍ତା ତୁରନ୍ତ ହେବା ଦରକାର।
ଆମେ ସରକାରଙ୍କୁ ନିବେଦନ କରିବୁ କେମିତି ତୁରନ୍ତ ଏ କାର୍ଯ୍ୟ ମାନେ କମ୍ପ୍ଲିଟ୍ ହେଉ, କାହିଁକିନା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହାଇୱେଟା। ତେଣୁ ଦୀର୍ଘ ସମୟ ଧରିକି ଗୋଟେ କାମ ଚାଲିବା ଏ କଥା ନୁହେଁ, ଏଇଟା ବହୁତ ଶୀଘ୍ର ସରିଯିବା କଥା। ତେଣୁ ଆମେ ସମସ୍ତେ ଚିନ୍ତିତ ଢେଙ୍କାନାଳବାସୀ ଯେ ଯେଉଁଟା ଯାଉଛି ଏଠି NH Cuttack ପର୍ଯ୍ୟନ୍ତ, ସେଟା ବହୁତ ଢିମା ଚାଲିଛି।
55 ନମ୍ବର ଜାତୀୟ ରାଜପଥ କଟକ ଜିଲ୍ଲା ମଙ୍ଗୁଳି ଛକରୁ ଢେଙ୍କାନାଳ ସଦର ଥାନା ଝାରଗାଡ଼ିଆ ପର୍ଯ୍ୟନ୍ତ 60 କିଲୋମିଟର ନିର୍ମାଣ ହେବ। ସେହିପରି ଝାରଗାଡ଼ିଆଠାରୁ ଅନୁଗୁଳ ପର୍ଯ୍ୟନ୍ତ 52 କିଲୋମିଟର ଚାରିଥାକିଆ ରାସ୍ତା ନିର୍ମାଣ ପାଇଁ ଗାୟତ୍ରୀ ପ୍ରାଇଭେଟ ଲିମିଟେଡ୍ 529 କୋଟି ଟଙ୍କା ବ୍ୟୟରେ ଏହି ନିର୍ମାଣ କାର୍ଯ୍ୟ କରୁଛି। ଜୁନ୍ 2020 ସୁଦ୍ଧା ରାସ୍ତା କାମ ସରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହା ଭିତରେ ସମୟ ଅବଧି ସରିଛି, ତଥାପି ଅନେକ କାର୍ଯ୍ୟ ବାକି ରହିଛି। ଏଥିମଧ୍ୟରେ ପ୍ୟାକେଜ 1ରେ 106ଟି କଲଭର୍ଟ, ଗୋଟିଏ ରେଲୱେ ଓଭରବ୍ରିଜ୍, 13ଟି ଛୋଟ ବ୍ରିଜ୍, 3ଟି ଫ୍ଲାଏଓଭର ସହିତ ହାତୀମାନଙ୍କର ଚଳପ୍ରଚଳ ପାଇଁ 7ଟି ସ୍ଥାନରେ ଭୂତଳ ରାସ୍ତା ନିର୍ମାଣ କାର୍ଯ୍ୟ ଅଧପନ୍ତରା ଭାବେ ପଡ଼ି ରହିଛି। ଆଉ କେଉଁଠି କେଉଁଠି ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେଥିପାଇଁ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର ହେଉଛି। ଏଥିପାଇଁ ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି।
ରାସ୍ତା କାମଟା ହେଲେ ଭଲ ହୁଅନ୍ତା। ଆଉ ରାସ୍ତା ବହୁତ ଅସୁବିଧା ହେଉଛି ଗାଡ଼ି ଚଲେଇବା ପାଇଁ, ରୋଡ଼ ଜାମ୍ ହେଉଛି, ଗାଡ଼ି ମାନେ ଟାୟାର ଫାୟାର ସାର୍ ପଙ୍କଚର, ବାଟ ଦାଣ୍ଡ ସବୁ ହେଉଛି, ବ୍ରେକ୍ଡାଉନ୍ ହେଉଛି ଗାଡ଼ି।
ଢେଙ୍କାନାଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ। ଏହି ରାଜପଥର ଫୋରଲେନ୍ କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଳିତ ଭାବେ 24/12/2018 ମସିହାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ତେବେ ଏହି କାର୍ଯ୍ୟର ନିର୍ଦ୍ଦିଷ୍ଟ ସମୟ ଅବଧି ପୂରି ଯାଇଥିଲେ ମଧ୍ୟ ଏବେ ବି ଅନେକ କାର୍ଯ୍ୟ ବାକି ରହିଛି। ଗାଡ଼ି ଯାତାୟାତରେ ଅନେକ ସମସ୍ୟା ଓ ଦୁର୍ଘଟଣା ଦେଖାଦେଇଛି।
କଟକ ଢେଙ୍କାନାଳ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାମ ଆରମ୍ଭକୁ ଏହା ଭିତରେ 3 ବର୍ଷ ବିତିଛି। ଜାତୀୟ ରାଜପଥ ବିଭାଗ ତରଫରୁ ଅନୁଗୁଳଠାରୁ ଢେଙ୍କାନାଳ ଓ ମଙ୍ଗୁଳି ଛକ କଟକ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଚାଲିଛି। ରାଜପଥ ଚାରିଥାକିଆ କରିବାକୁ ଆବଶ୍ୟକ ଜମି ଅଧିଗ୍ରହଣ 2012 ମସିହାରୁ ଆରମ୍ଭ ହୋଇଥିଲା। ମାତ୍ର କିଛି କିଛି ଜାଗାରେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାର୍ଯ୍ୟରେ ବିଳମ୍ବ ହେଉଥିଲା। ଫଳରେ ନିର୍ଦ୍ଧାରିତ ସମୟ ମଧ୍ୟରେ ରାସ୍ତା ପ୍ରଶସ୍ତୀକରଣ ଶେଷ ହେବା ନେଇ ଆଶଙ୍କା ଉପୁଜିଥିଲା। ଏସବୁ ସମସ୍ୟାର ସମାଧାନ ହୋଇଥିଲେ ମଧ୍ୟ କାହିଁକି ବିଳମ୍ବ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜିଲ୍ଲାପାଳ କହିଛନ୍ତି, କୋଭିଡ ମହାମାରୀ ପାଇଁ ବିଳମ୍ବ ହେଉଛି ରାସ୍ତା କାମ। 55 ନମ୍ବର ଜାତୀୟ ରାଜପଥର ଫୋର୍ ଲେନିଂ କାମ ପାଇଁ ବିଗତ ଦିନରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଲୋକସଭାର ଜିରୋ ଆୱାରରେ ପ୍ରଶ୍ନ ମଧ୍ୟ କରିଥିଲେ। ସେପଟେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଧାୟକ ସୁଧୀର ସାମଲ ରାସ୍ତା ଯୋଗୁଁ ଦୁର୍ଘଟଣା ଓ ସମସ୍ୟା ଉପୁଜିଥିବା ସ୍ୱୀକାର କରିଛନ୍ତି। ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ଉଭୟ କହିଛନ୍ତି।
ରାଜ୍ୟ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଥିଲା ଜମି ଦେବା, ଜମି ଦେଇସାରିଛନ୍ତି, ସମ୍ପୂର୍ଣ୍ଣ ଜମି ହସ୍ତାନ୍ତର ରାଜ୍ୟ ସରକାର କରିଛନ୍ତି। କିନ୍ତୁ ଭାରତ ସରକାର ଅଧୀନରେ ଥିବା NHAI ତାର ସୁପରଭିଜନ ଅଭାବ ହେଉ କିମ୍ବା କଣ୍ଟ୍ରାକ୍ଟର କାମ କରିବା ଡିଲେ ହେଉ, ଏ ଯେଉଁ ଡିଲେ ହେଉଛି ସମସ୍ତଙ୍କ ପାଇଁ ଅସୁବିଧା ହେଉଛି। ବିଭିନ୍ନ ସମୟରେ ଆମେ ଡିମାଣ୍ଡ ରଖିଛୁ, ଆପଣ ଜରିଆରେ ବି ଡିମାଣ୍ଡ ରଖୁଛୁ। ଏଥିରେ ମାନ୍ୟବର ରାଜ୍ୟ ସରକାର ହସ୍ତକ୍ଷେପ କରି କିଭଳି ଭାବରେ ରୋଡ଼ ଜଲ୍ଦି ଜଲ୍ଦି ତିଆରି ହେଲେ ଲୋକମାନେ ଭଲରେ ଯାତାୟାତ କରିପାରିବେ ଏବଂ ଆକ୍ସିଡେଣ୍ଟରୁ ମୁକୁଳିବେ।
ଜାତୀୟ ରାଜପଥ ସମ୍ପର୍କରେ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ଢେଙ୍କାନାଳରେ ଡିସା ମିଟିଂଠୁ ଆରମ୍ଭ କରି ରୋଡ଼ ସେଫ୍ଟି ମିଟିଂରେ ଜାତୀୟ ରାଜପଥର କାର୍ଯ୍ୟଧାରା ଉପରେ ସମ୍ପୃକ୍ତ NHAIର ଅଥରିଟିମାନଙ୍କୁ ଡାକିକିରି କଥାବାର୍ତ୍ତା କରାଯାଇଥିଲା। ଯୌତୁକ କାମ ସରିଯାଉଛି, ପୁରା ଅଧିକାଂଶ କଂକ୍ରିଟ ରାସ୍ତା ଫାଟିଲାନି। ଏସବୁ ନଜର ମୁଁ ନ ଆସିଲା ପରେ ପୁଣି ସାଙ୍ଗେ ସାଙ୍ଗେ ପୁଣି ତାଙ୍କର PD NHAIଠୁ ଆରମ୍ଭ କରି ନୀତିନ ଗଡ଼କରୀଙ୍କ ପାଖକୁ ଗୋଟେ ଚିଠି ବି ଲେଖିଛି ଯେ ବାବଦରେ ଆକ୍ସନ୍ ନିଅନ୍ତୁ ଏବଂ ସବୁ ଜାଗାରେ ଏକରେ ପର୍ଯ୍ୟଟକ ଆପଣଙ୍କର ଯେତେ ସବୁ ଏଜେନ୍ସି କାମ କରୁଛନ୍ତି ତାଙ୍କର କେହି ସୁପରଭିଜନ ନାହାନ୍ତି କେହି।
ଆମର ଯିଏ ଏଠି ଅଛନ୍ତି NHAI ଅଥରିଟିର ରିଜନାଲ ଅଫିସର ଏବଂ ତାଙ୍କର PD ସମସ୍ତ ସହିତ ଆଲୋଚନା କରିଥିଲି ଯେ କାହିଁକି ବିଳମ୍ବ ହେଉଛି। ସେ ମଧ୍ୟ ମୋତେ ଆସୁରାନ୍ସ କରିଥିଲେ ତୁରନ୍ତ କରିବା, ତଥାପି ମଧ୍ୟ କାମ ବିଳମ୍ବ ହେଉଛି। ମୁଁ ୟା ପରେ ଏ କୋଭିଡ଼ ଅଛି ବୋଲି ନେଇ ମୁଁ ଭାବୁଛି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଁ ତୁରନ୍ତ ତାର ଗୋଟେ ମିଟିଂ ନେଇ ତାଙ୍କୁ ସ୍ପିଡ଼ ଅପ୍ କରାଇବି ଯେ କିଭଳି ଭାବରେ କାମ ତୁରନ୍ତ ହେଉ।
ହଁ, କିଛିଟା ନିଶ୍ଚୟ, ଯେହେତୁ କନଷ୍ଟ୍ରକ୍ସନ୍ ଚାଲିଛି, ଡାଇଭରସନ୍ କେତେ ଜାଗାରେ ହେଇଛି, କିଛିଟା ଅସୁବିଧା ନିଶ୍ଚୟ ରହୁଛି। ତାକୁ ସେ ଏଜେନ୍ସିକି କୁହାଯାଇଛି, ଯେଉଁଠି ଯାହା ଦରକାର ଡାଇଭରସନ୍, ପ୍ରପର୍ ଡାଇଭରସନ୍ କରିବେ ଏବଂ ସେଇ ଜାଗାରେ ସିଗ୍ନାଲ୍ ଦେଉଛନ୍ତି, ପଟି ବି ଲଗାଉଛନ୍ତି, ଯେମିତି ଆକ୍ସିଡେଣ୍ଟ ନ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ମଝିରେ ମଝିରେ ରୋଡ଼ ସେଫ୍ଟି ମିଟିଂ ହେଇକି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଉଛି।
ନାଇଁ, NH 55ର ଆମର କାମ ସବୁବେଳେ ରିଭ୍ୟୁ କରାଯାଉଛି। ଆପଣଙ୍କର ଅନ୍ୟ ଜିଲ୍ଲା ତୁଳନାରେ ଆମ ଯେତିକି ପରସେଣ୍ଟ ଯାଉଛି 60 କିଲୋମିଟର, ଆମର ଭଲ ପ୍ରୋଗ୍ରେସ୍ ଚାଲିଛି। କିନ୍ତୁ ତା ସତ୍ତ୍ୱେ ଆପଣଙ୍କର କୋଭିଡ଼ ଯେଉଁ ପ୍ରୋବ୍ଲେମ୍ ଅଛି, ଲେବରମାନେ ଆସୁଛନ୍ତି ଯାଉଛନ୍ତି, ଆଉଟସାଇଡ଼୍ ଷ୍ଟେଟ୍ରୁ ଆସିପାରୁନାହାନ୍ତି, ତା ସତ୍ତ୍ୱେ ବି ଆମର ପ୍ରୋଗ୍ରେସ୍ ଭଲ ଅଛି। କିନ୍ତୁ କେତେଟା ଯେଉଁଟାକୁ ଆପଣଙ୍କର ମାନେ ବ୍ରିଜ୍ ଯେଉଁଟା ହେବାର ଅଛି, ସେଇ କାମ ଗୁଡ଼ାର ଟିକେ ସ୍ଲୋ ଅଛି। ଅଦରୱାଇଜ୍ ଆପଣଙ୍କର ଜିଲ୍ଲା ଭିତରେ ଠିକ୍ ଚାଲିଛି, ବଟ୍ ରିଭ୍ୟୁ ଆମେ କରୁଛୁ। ଆମେ ଭାବୁଛୁ ଆମର ଅଗ୍ରଗତି ଠିକ୍ ଅଛି। ଯେଉଁ ପ୍ରୋବ୍ଲେମ୍ ଅଛି କେବଳ କୋଭିଡ଼ ପାଇଁ କିଛି ପ୍ରୋବ୍ଲେମ୍ ଅଛି।
55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମକୁ ନେଇ ଅହେତୁକ ବିଳମ୍ବ ଯୋଗୁଁ ବଢ଼ୁଛି ଜନ ଅସନ୍ତୋଷ। ଅନ୍ୟପଟରେ ଜିଲ୍ଲା ପ୍ରଶାସନ କହୁଛି କୋଭିଡ ଯୋଗୁଁ କାମ ବିଳମ୍ବ ହୋଇଛି। ତେବେ କେବେ ସରିବ 55 ନମ୍ବର ଜାତୀୟ ରାଜପଥ 4 ଲେନ୍ ରାସ୍ତା କାମ? ଲୋକେ ପାଇବେ ସୁବିଧା, ସୁରୁଖୁରୁରେ ଯାତାୟାତ କରିବ ଯାନବାହନ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଢେଙ୍କାନାଳରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।